ମାହାଙ୍ଗା ଡବଲ ମର୍ଡର ଘଟଣା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ଡବଲ ମର୍ଡର ଘଟଣାରେ ପ୍ରତାପଙ୍କୁ ଅଭିଯୁକ୍ତ କରିବା ନେଇ ସାଲେପୁର ଜେଏମଏଫସି କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। ଏଥିସହିତ ଏହି ମାମଲାରୁ ପ୍ରତାପଙ୍କୁ ମୁକ୍ତ କଲେ କୋର୍ଟ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ମାହାଙ୍ଗା ଡବଲ ମର୍ଡର ଘଟଣା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହାଇକୋର୍ଟଙ୍କ କ୍ଲିନଚିଟ୍। ସାଲେପୁର ଜେଏମଏଫସି କୋର୍ଟ ଦେଇଥିବା ନିର୍ଦ୍ଦେଶ ଖାରଜ ହୋଇଛି। ପ୍ରତାପଙ୍କୁ ଅଭିଯୁକ୍ତ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମଏଫସି କୋର୍ଟ। ତେବେ ସାଲେପୁର ଜେଏମଏଫସି କୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ ଏବଂ ମାମଲାରୁ ପ୍ରତାପ ଜେନାଙ୍କୁ ମୁକ୍ତ କଲେ ଉଚ୍ଚ ନ୍ୟାୟାଳୟ। ବଡ଼ ସୂଚନା, ମାହାଙ୍ଗା ଡବଲ ମର୍ଡର ଘଟଣା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ଡବଲ ମର୍ଡର ଘଟଣାରେ ପ୍ରତାପଙ୍କୁ ଅଭିଯୁକ୍ତ କରିବା ନେଇ ସାଲେପୁର ଜେଏମଏଫସି କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। ଏଥିସହିତ ମାମଲାରୁ ପ୍ରତାପ ଜେନାଙ୍କୁ ମଧ୍ୟ ମୁକ୍ତ କରିଛନ୍ତି କୋର୍ଟ। ବଡ଼ ସୂଚନା, ପ୍ରତାପଙ୍କୁ ହାଇକୋର୍ଟଙ୍କର କ୍ଲିନଚିଟ୍। ତାଙ୍କ ଉପରେ ଲାଗିଥିବା ମାମଲାରୁ ତାଙ୍କୁ ମିଳିଛି ମୁକ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସେ ଛନ୍ଦି ହୋଇପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଆଜି ହାଇକୋର୍ଟରୁ ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଡବଲ ମର୍ଡର ଘଟଣାରେ ପ୍ରତାପଙ୍କୁ ଅଭିଯୁକ୍ତ କରିବା ନେଇ ସାଲେପୁର ଜେଏମଏଫସି କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ ମଧ୍ୟ ତାଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଏବଂ ଏସବୁ ମାମଲାରୁ ପ୍ରତାପ ଜେନାଙ୍କୁ ମୁକ୍ତ କରିଛନ୍ତି କୋର୍ଟ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୀପେଶ ମହାପାତ୍ର, କଟକ ରିପୋର୍ଟର, ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦୀପେଶ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ହାଇକୋର୍ଟ କ୍ଲିନଚିଟ୍ ଦେଇଛନ୍ତି, ଏ ବାବଦରେ ଆଉ କ'ଣ ଅଧିକ ସୂଚନା ରହୁଛି?
ନା, ଦେଖନ୍ତୁ, ପ୍ରତାପ ଜେନା ଯେ କି ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ପୂର୍ବତନ ବିଧାୟକ, ସେ ଆଜି ବଡ଼ ଆଶ୍ୱସ୍ତି ପାଇଛନ୍ତି ହାଇକୋର୍ଟରୁ। 2021 ମସିହା ଜାନୁଆରୀ 2 ତାରିଖ ଦିନ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀଙ୍କର ହତ୍ୟା ହେଇଥିଲା। ଇଏ ଡବଲ ମର୍ଡର ଘଟଣାରେ 12 ଜଣ ଅଭିଯୁକ୍ତ ଥିଲେ ଏବଂ 13 ନମ୍ବର ଅଭିଯୁକ୍ତ ଭାବରେ ଜେଏମ୍ଏଫ୍ସି କୋର୍ଟ ସାଲେପୁର ପ୍ରତାପ ଜେନାଙ୍କର ନାମକୁ ରଖିବା ପାଇଁ ବା ତାଙ୍କୁ ଅଭିଯୁକ୍ତ ଭାବରେ ରଖିବା ପାଇଁ ମାମଲାରେ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି, ଯେଉଁ ନିର୍ଦ୍ଦେଶକୁ ବିରୋଧ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଏ ମାମଲା ହାଇକୋର୍ଟରେ ବା ଏ ଆବେଦନ ହାଇକୋର୍ଟରେ ଶୁଣାଣି ହୋଇଥିଲା। ଉଭୟ ପକ୍ଷ ଅର୍ଥାତ୍ ସରକାରୀ ପକ୍ଷ ଏବଂ ପ୍ରତାପ ଜେନାଙ୍କ ପକ୍ଷକୁ ହାଇକୋର୍ଟ ତନ୍ନ ତନ୍ନ ଭାବରେ ଶୁଣିଥିଲେ। ହାଇକୋର୍ଟଙ୍କ ପକ୍ଷ ରଖୁଥିବା ଆଇନଜୀବୀ ଦେବୀପ୍ରସାଦ ଧଳ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ଇଏ ମାମଲାରେ, ଏ ଘଟଣାରେ, ଏ ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କର କୌଣସି ସମ୍ପୃକ୍ତି ନଥିବା ସେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ଏ ମାମଲାର ସମ୍ପୂର୍ଣ୍ଣ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ। ପାଖାପାଖି 5 ମାସର ସଂରକ୍ଷିତ ପରେ, ଅର୍ଥାତ୍ 5 ମାସ ତଳେ ଏ ରାୟ, ଏ ମାମଲା ବା ଏ ଶୁଣାଣି ଶେଷ ହୋଇଥିଲା। ରାୟକୁ ସଂରକ୍ଷିତ ହାଇକୋର୍ଟ ରଖିଥିଲେ। ଆଜି ଇଏ ସଂରକ୍ଷିତ ରାୟକୁ ଘୋଷଣା କରିଛନ୍ତି, ଅର୍ଥାତ୍ ରାୟ ପ୍ରକାଶ ପାଇଛି, ହାଇକୋର୍ଟରୁ ରାୟ ପ୍ରକାଶ ପାଇଛି ଏବଂ ଏ ରାୟ କେଉଁଠି ନା କେଉଁଠି ପ୍ରତାପ ଜେନାଙ୍କ ସପକ୍ଷରେ ଯାଇଛି। ପ୍ରତାପ ଜେନାଙ୍କୁ ହାଇକୋର୍ଟ ଏ ଡବଲ ମର୍ଡର ଘଟଣାରେ କ୍ଲିନଚିଟ୍ ଦେଇଛନ୍ତି, ତାଙ୍କୁ ଏ ମାମଲାରୁ ମୁକ୍ତ କରିଛନ୍ତି ଏବଂ ଜେଏମ୍ଏଫ୍ସି କୋର୍ଟ ତାଙ୍କ ଅଭିଯୁକ୍ତ ଭାବରେ ତାଙ୍କୁ ଯେଉଁ ମାମଲାରେ ରଖିବା ବା ଏଫଆଇଆର୍ ରଖିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ରଦ୍ଦ କରିଛନ୍ତି ଆଜି ହାଇକୋର୍ଟ। ତେଣୁ ଇଏ ଘଟଣାରୁ ଆଇନଗତ ଭାବରେ ପ୍ରତାପ ଜେନା ମୁକ୍ତି ପାଇଛନ୍ତି। ଇଏ ଡବଲ ମର୍ଡର ଘଟଣାରେ କୌଣସି ସମ୍ପୃକ୍ତି ନଥିବା କଥା ବା ସିଏ ଅଭିଯୁକ୍ତ ନଥିବା କଥା କୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି।
ଦୀପେଶ, ଏଇ ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଛନ୍ଦି ହୋଇଯାଇଥିଲେ ଏବଂ ତାଙ୍କୁ ନେଇକି ମଧ୍ୟ ରାଜନୀତିରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଥିଲେ ବିରୋଧୀମାନେ, କିନ୍ତୁ ଆଜି ତାଙ୍କୁ ହାଇକୋର୍ଟ ଏ ସମସ୍ତ ମାମଲାରୁ ମୁକ୍ତ କରିବା ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଜବାବ ଯାଉଛି।
ନିଶ୍ଚିତ ଭାବରେ ଆଇନଗତ ଭାବରେ କେବଳ ଆଜି ପ୍ରତାପ ଜେନା ଆଶ୍ୱସ୍ତି ପାଇନାହାନ୍ତି, ମାନସିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ସେ ଆଶ୍ୱସ୍ତି ପାଇଛନ୍ତି। ମୁଁ ଏଇଥିପାଇଁ ଏକଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ଏ ଡବଲ ମର୍ଡର ଘଟଣା ହୋଇଥିଲା, ପରବର୍ତ୍ତୀ ସମୟରେ ମାହାଙ୍ଗା ଅଶାନ୍ତ ହୋଇଥିଲା ଏବଂ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ, ଏଥିରେ ପ୍ରତାପ ଜେନାଙ୍କର ସମ୍ପୃକ୍ତି ରହିଥିବା ବା ପ୍ରତାପ ଜେନା ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଏଥିରେ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ନେଇକରି ଥାନାରେ ମଧ୍ୟ ମାମଲା ହୋଇଥିଲା ଏବଂ ଦାବି କରାଯାଇଥିଲା ଯେ ପ୍ରତାପ ଜେନାଙ୍କ ନାମକୁ ସେ ହତ୍ୟାକାଣ୍ଡ ଘଟଣାରେ ରଖାଯାଉ। ଜେଏମ୍ଏଫସି କୋର୍ଟ ମଧ୍ୟ ତାଙ୍କୁ ଅଭିଯୁକ୍ତ ଭାବରେ ତାଙ୍କୁ ରଖିଥିଲେ ଏବଂ ଏହାକୁ ନେଇକରି ଅନେକ ସମୟରେ ମାହାଙ୍ଗାରେ ରାଜନୀତି ଉଷ୍ମ ହୋଇଥିଲା। ବାରମ୍ବାର ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର ଦୋଷାରୋପ କରାଯାଉଥିଲା ଏବଂ ତାକୁ ନେଇକରି ପ୍ରତାପ ଜେନା ବିବ୍ରତ ନ ହୋଇ ଜଣେ ସ୍ଥିର ରାଜନେତା ଭାବରେ ସେ ଘଟଣାକୁ ଗ୍ରହଣ କରିବା ସହିତ ଜେଏମ୍ଏଫସି କୋର୍ଟଙ୍କର ଏ ଯେଉଁ ନିର୍ଦ୍ଦେଶ ରହିଥିଲା ତାଙ୍କୁ ଅଭିଯୁକ୍ତ ଭାବରେ ଏ ମାମଲାରେ ଗ୍ରହଣ କରିବା ପାଇଁ, ତାକୁ ବିରୋଧ କରିକିରି ଚ୍ୟାଲେଞ୍ଜ କରିକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି କେଉଁଠି ନା କେଉଁଠି ହାଇକୋର୍ଟ ତାଙ୍କୁ ନ୍ୟାୟ ଦେଇଛନ୍ତି। ହାଇକୋର୍ଟଙ୍କର ଇଏ ରାୟ ଆଜି ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ଦେବା ସହିତ ମାହାଙ୍ଗା ଅଞ୍ଚଳରେ ମଧ୍ୟ ବିଶେଷ କରି ଯେଉଁମାନେ ପ୍ରତାପଙ୍କ ସମର୍ଥକ ଅଛନ୍ତି ବା ପ୍ରତ୍ୟେକ ପ୍ରତାପଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ମାହାଙ୍ଗା ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ପ୍ରତାପ ଜେନାଙ୍କୁ ଜାଣନ୍ତି, ସେ ନିଶ୍ଚିତ ଭାବରେ ଆଜି ଆନନ୍ଦିତ ହେଉଥିବେ। ପ୍ରତାପ ଜେନାଙ୍କୁ ଏପରି ଏକ ଡବଲ ମର୍ଡର ଘଟଣାରେ ଯେଉଁ ଅଭିଯୁକ୍ତ ସଜାଯାଇଥିଲା ତାଙ୍କୁ ଆଜି କୋର୍ଟ ମୁକ୍ତ କରିଛନ୍ତି।
ନିଶ୍ଚିତ ଭାବରେ କୋର୍ଟ ତାଙ୍କୁ ଆଜି ମୁକ୍ତ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପେଶ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।